ଏଥର ଆସିବ ସୁପର୍ ଏଲ୍ ନିନୋ, ବିଶ୍ୱବ୍ୟାପୀ ପକାଇବ ପ୍ରଭାବ, ଦେଶରେ ବି ପ୍ରଭାବ ପଡ଼ିବ। ଫଳରେ ସାରା ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ସେହି ଆଧାରରେ ଓଡ଼ିଶା ବି ଏଲ୍ ନିନୋର ପ୍ରଭାବରୁ ବାଦ୍ ପଡ଼ିବ ନାହିଁ। ରାଜ୍ୟରେ ବି ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ, ଜଳ ସଙ୍କଟ ଭଳି ସମସ୍ୟା ସୃଷ୍ଟି ହେବ, ଚାଷୀ ବି ପ୍ରଭାବିତ ହେବେ। ବର୍ଷାର ଅନିୟମିତତା ମରୁଡ଼ି ଭଳି ସ୍ଥିତି ଉପୁଜି ସାମ୍ନାକୁ ଆଣିପାରେ ବୋଲି ଆକଳନ କରାଯାଉଛି, ଯାହାକୁ ନେଇ ସେଣ୍ଟ୍ରାଲ ୱାଟର କମିଶନ ପକ୍ଷରୁ ଜଳଭଣ୍ଡାରର ଆକଳନ ଆରମ୍ଭ ହୋଇଛି। ଜଳ ସଂରକ୍ଷଣ ବୃଦ୍ଧି କରାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଚାଷୀମାନଙ୍କୁ ଜଳସେଚନ ମାଧ୍ୟମରେ ଯେଉଁପରି ଆବଶ୍ୟକ ମୁତାବକ ଜଳ ଯୋଗାଣ କରାଯାଇପାରିବ, ସେଥିପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଉଛି। କେବଳ ସେତିକି ନୁହେଁ, ଚାଷ ଓ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର କ୍ରିୟାନ୍ୱୟନ କମିଟି ଗଠନ କରି ଚାଷୀଙ୍କୁ ସଚେତନ କରାଉଛନ୍ତି। ଶସ୍ୟ ବିବିଧୀକରଣ ସହ ଧାନ ଚାଷର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସଚେତନ କରାଯାଉଛି। ଉନ୍ନତ କିସମ ତଥା ମରୁଡ଼ି କିସମ ଧାନ ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଉଛି। ବର୍ଷା କମ୍ ହେଲେ, ବର୍ଷା ବର୍ଷା ମଧ୍ୟରେ ବ୍ୟବଧାନ ବଢ଼ି ମରୁଡ଼ି ସ୍ଥିତି ସୃଷ୍ଟି ହେଲେ କିପରି ଏହାର ସମାଧାନ କରାଯିବ, ଏଣୁ ସଅଳ ମଧ୍ୟମ କିସମ ଧାନ କରିବା ପାଇଁ କୁହାଯାଉଛି। ଏଥିସହ ଖରିଫ ଋତୁରେ ମକା, ମାଣ୍ଡିଆ, ତୈଳବୀଜ, ଡାଲି ଜାତୀୟ ପନିପରିବା ଫସଲ କରିବା ପାଇଁ କୁହାଯାଉଛି। ଓଡ଼ିଶା ତଥା ଦେଶରେ ଏଲ୍ ନିନୋର ପ୍ରଭାବ କମ୍ ପଡ଼ିପାରେ ବୋଲି ଆକଳନ ହେଉଛି। ଆଇଓଡି ବା ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ପଜିଟିଭ୍ ରହିଲେ ଏଲ୍ ନିନୋର ପ୍ରଭାବ କମିପାରେ। ଏଲ୍ ନିନୋ ପ୍ରଭାବ ନେଇ ବ୍ରିକ୍ସ ସମ୍ମିଳନୀରେ ବିସ୍ତୃତ ଆଲୋଚନା ହୋଇଥିବା କହିଛନ୍ତି ଏନ୍ଡିଏମ୍ଏ ବିଭାଗୀୟ ମୁଖ୍ୟ। ବର୍ତ୍ତମାନ ଆଇଓଡି ନ୍ୟୁଟ୍ରାଲ ଫେଜ୍ରେ ଅଛି। ଆଶା କରାଯାଉଛି ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ବେଳକୁ ଏହା ପଜିଟିଭ୍ ହେବ। ଫଳରେ ଓଡ଼ିଶା ମୌସୁମୀ ଦ୍ୱିତୀୟାର୍ଦ୍ଧରେ କିଛିକାଂଶରେ ଏଲ୍ ନିନୋରୁ ରକ୍ଷା ପାଇପାରିବ।